ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଦାବି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନା ଓ ଫାଣ୍ଡିରେ କାର୍ଯ୍ୟରତ ଗ୍ରାମରକ୍ଷୀମାନେ ଦୀର୍ଘଦିନ ଧରି ଦରମା ପାଇନଥିବାରୁ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। 4 ମାସରୁ ଅଧିକ ସମୟ ଧରି ଦରମା ବକେୟା ରହିଥିବା ଅଭିଯୋଗ କରି ସେମାନେ ନିଜ ପରିବାର ଚଳାଇବାରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି। ଏହି ସମସ୍ୟାର ଶୀଘ୍ର ସମାଧାନ ଦାବି କରି ଗ୍ରାମରକ୍ଷୀମାନେ ଢେଙ୍କାନାଳ ଜିଲ୍ଲା ପୋଲିସ ଅଧୀକ୍ଷକଙ୍କୁ ଦରଖାସ୍ତ ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ନିୟମିତ ଭାବେ ଦାୟିତ୍ୱ ପାଳନ କରୁଥିଲେ ମଧ୍ୟ ଦରମା ପ୍ରଦାନରେ ବିଳମ୍ବ ହେଉଥିବାରୁ ଆର୍ଥିକ ସଙ୍କଟ ଦିନକୁ ଦିନ ବଢ଼ି ଚାଲିଛି।
ଆଜକୁ 3-4 ମାସ ହେଲା ଆମର ଦରମା ସରକାର ଦେଉନାହାନ୍ତି, ପାଇନାହୁଁ। ବହୁତ ଅସୁବିଧାରେ ସମ୍ମୁଖୀନ ହୋଇ ଭାଇମାନେ ଆଜି ଆମେ ଆମ ଢେଙ୍କାନାଳ ଜିଲ୍ଲାରେ 415 ଭଳିଆ ଗ୍ରାମରକ୍ଷୀ ଅଛନ୍ତି, ସବୁ ଗରିବ ଲୋକ। ଏଣୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଡିପାର୍ଟମେଣ୍ଟକୁ ଆମେମାନେ ସାହାଯ୍ୟ କରି ଆସୁଛୁ। ଦିନ ରାତି ଯେତେବେଳେ ସାର୍ମାନେ ଡାକୁଛନ୍ତି, ଦିନରେ କ'ଣ ରାତିରେ କ'ଣ, ଆସ ଆଉ ୱାରେଣ୍ଟ ଧରିବା, ଆସାମୀ ଧରିବା, ଆଉ କେଉଁଠି ଗଣ୍ଡଗୋଳ ହେଲା, କେଉଁଠି ଡ୍ୟୁଟି କରିଯିବା, କେଉଁଠି ପରୀକ୍ଷା ଡ୍ୟୁଟି, ସମ୍ପୂର୍ଣ୍ଣ ଡ୍ୟୁଟି ମାସ ଯାକର କରୁଛୁ। ହେଲେ ଆମକୁ ସରକାର ଯାହାଟା ଯେଉଁ ଦରମା ଦେଉଛନ୍ତି, ସଠିକ୍ ଭାବରେ କୌଣସି ମାସକୁ ମାସ ଆମେ ଠିକ୍ ଭାବରେ ପାଉନାହୁଁ। ଏଣୁ ଆମେ ଆଜି ସମସ୍ତ ଗ୍ରାମରକ୍ଷୀ ଭାଇମାନେ ଏକତ୍ରିତ ହୋଇ ଆଜି ଏସ୍ ପି ସାହେବଙ୍କୁ ସାକ୍ଷାତ କରି ଆପତ୍ତି ଅଭିଯୋଗ କରିବା ପାଇଁ ଆମେ ଏକତ୍ରିତ ହୋଇଛୁ। ନଚେତ୍ ଯଦି ଏସ୍ ପି ସାହେବ ଆମର ଦୁଃଖ କିଛି ବୁଝିଲେ, ନ ବୁଝନ୍ତି, ସେଥିପାଇଁ ଆଗାମୀ ଦିନରେ ଆମେ ସମୂହ ସଂଖ୍ୟକ ଗରିଷ୍ଠ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରଚେଷ୍ଟା କରିବୁ।
ଗ୍ରାମରକ୍ଷୀମାନେ ରାଜ୍ୟ ସରକାର ଓ ସମ୍ପୃକ୍ତ ବିଭାଗକୁ ନିବେଦନ କରିଛନ୍ତି ଯେ ତୁରନ୍ତ ସେମାନଙ୍କ ବକେୟା ଦରମା ପ୍ରଦାନ କରାଯାଉ ଏବଂ ଭବିଷ୍ୟତରେ ଏପରି ସମସ୍ୟା ଯେପରି ନ ଉପୁଜେ, ସେଥିପାଇଁ ସ୍ଥାୟୀ ବ୍ୟବସ୍ଥା କରାଯାଉ। ଏବେ ଦେଖିବାକୁ ବାକି ରହିଲା, ଗ୍ରାମରକ୍ଷୀଙ୍କ ଏହି ଦାବି ଉପରେ ରାଜ୍ୟ ସରକାର ଓ ପ୍ରଶାସନ କେବେ ପଦକ୍ଷେପ ନେଉଛନ୍ତି। ଢେଙ୍କାନାଳରୁ ବଳରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।